ବନ୍ଦେ ବାଣୀ ବିନାୟକୋ। ନମସ୍କାର, ସଂସ୍କୃତାଳୟକୁ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆଜି ଆମେ ପଢ଼ିବା ଅପାଦାନ କାରକ ଓ ପଞ୍ଚମୀ ବିଭକ୍ତି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଆଉ ସବୁବେଳେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିନେବେ। ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ସ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସେଥିପାଇଁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତାହେଲେ ଡେରି ନକରି ଆଜିର ବିଷୟ ଆରମ୍ଭ କରିବା। ପିଲେ, କାରକ ପ୍ରକରଣରେ ଆମେ ଜାଣିଛନ୍ତି ଯେ ପଞ୍ଚମ ବିଭକ୍ତି କେତେବେଳେ ପ୍ରୟୋଗ ହୁଏ ନା ଯେଉଁଠିକି ରୁ, ଠାରୁ, ମାନଙ୍କ ଠାରୁ ଅର୍ଥକୁ ବୁଝୁଥିବ, ସେଠି ପଞ୍ଚମ ବିଭକ୍ତି ହେଇଥାଏ। ଅର୍ଥାତ୍ ଯେଉଁଠିକି ଗୋଟେ ଜିନିଷ ଠାରୁ ଆଉ ଗୋଟେ ଜିନିଷର ଯଦି ବିଚ୍ଛେଦ ହେଉଥିବ, ଦୂରେଇ ଯାଉଥିବା ଅର୍ଥକୁ ଯଦି ବୁଝାଏ, ତାହେଲେ ସେଠି କ'ଣ ହୁଏ ନା ଅପାଦାନ କାରକ ହେଇଥାଏ। ଅର୍ଥାତ୍ ଯେଉଁ ସ୍ଥାନରେ ଅପାଦାନ ହେବ ବା ବିଚ୍ଛେଦର ସଂକେତ ଦେଖାଯିବ, ତା ସ୍ଥାନରେ ଆମେ ପଞ୍ଚମୀ ବିଭକ୍ତି କରିଥାନ୍ତି। ଠିକ୍ ଅଛି। ଯେମିତିକି ଏଠି ଉଦାହରଣ ଦେଖ, ବୃକ୍ଷାତ୍ ଫଲମ୍ ପତତି, ମାନେ ଗଛରୁ ଫଳଟି ପଡ଼ୁଛି। ପ୍ରାସାଦାତ୍ ବାଲକଃ ଅପତତ୍, ପ୍ରାସାଦରୁ ବା କୋଠାରୁ ବାଳକଟି ପଡ଼ିଗଲା। ବିଦ୍ୟାଳୟାତ୍ ଛାତ୍ରାଃ ଆଗଚ୍ଛନ୍ତି, ବିଦ୍ୟାଳୟରୁ ଛାତ୍ରମାନେ ଆସୁଛନ୍ତି। ତ ପିଲା, ଏଠି କ'ଣ ହେଉଛି ନା ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷର ବିଚ୍ଛେଦ ବା ଦୂରେଇ ଯିବାକୁ ବୁଝାଉଛି। ଦେଖ, ବୃକ୍ଷାତ୍ ଗଛରୁ ଫଳଟି ପଡ଼ୁଛି, ମାନେ ଦୂରେଇ ଯାଉଛି। ପ୍ରାସାଦ ବା କୋଠାରୁ ଛାତଟି, କୋଠାରୁ ପିଲାଟି ପଡ଼ିଗଲା। ବିଦ୍ୟାଳୟରୁ ଛାତ୍ରମାନେ ଆସୁଛନ୍ତି। ତ ସବୁଠି କ'ଣ ସିମ୍ବଲ କ'ଣ ଆସୁଛି? ରୁ, ଠାରୁ, ଏଇ ଅର୍ଥକୁ ବୁଝାଉଛି। ତ ଆମର ସଂକେତ ଅନୁସାରେ ଆମେ ଜାଣିଲେ ଯେ ଏଠି ପଞ୍ଚମୀ ବିଭକ୍ତି ହେବ। ତେଣୁ ଯେହେତୁ ଏଠି ଅପାଦାନ ସଂଜ୍ଞା ହେଇଛି, ତେଣୁ ତାକୁ ଆମେ ପଞ୍ଚମୀ ବିଭକ୍ତି କହିଲେ। ତ ନିୟମ କ'ଣ କହିଲା? ଯାହାଠାରୁ ବସ୍ତୁ ବା ବ୍ୟକ୍ତିର ବିଚ୍ଛେଦ ହୋଇଥାଏ, ତାକୁ ଅପାଦାନ କାରକ କୁହାଯାଏ ଏବଂ ଅପାଦାନ କାରକ ଯୋଗରେ ସଦାବେଳେ ପଞ୍ଚମୀ ବିଭକ୍ତି ହୋଇଥାଏ। ତେଣୁ ତାକୁ ଆମେ କ'ଣ କହନ୍ତି? ସୂତ୍ର କ'ଣ କହୁଛି? ଅପାଦାନେ ପଞ୍ଚମୀ ବୋଲି ତାକୁ କୁହାଯାଏ। ବୁଝିହେଲା? ତେବେ ଆଉ କେଉଁ ସ୍ଥାନରେ ପିଲା ଅପାଦାନ କାରକ ହେବ ବା ପଞ୍ଚମୀ ବିଭକ୍ତି ହେବ? ଭୟ କରିବା ଅର୍ଥରେ, ଭିତ୍ରାର୍ଥାନାଂ ଭୟ ହେତୁ। ଏଇ ସୂତ୍ର ଆଧାରରେ ସେ କହୁଛନ୍ତି ଭି ଧାତୁ ଓ ତ୍ରୟୀ ଧାତୁ, ଏଇ ଦୁଇଟି ଧାତୁର ଯଦି ପ୍ରୟୋଗ ହୋଇଥାଏ, ସେଠି ମଧ୍ୟ ଆମେ ପଞ୍ଚମୀ ବିଭକ୍ତି କରିପାରିବା। ତେବେ ପିଲେ, ଭି ଧାତୁର ଅର୍ଥ କ'ଣ ନା ଭୟ କରିବା ଅର୍ଥରେ ଭି ଧାତୁ ପ୍ରୟୋଗ କରାଯାଇଥାଏ। ରକ୍ଷା କରିବା ଅର୍ଥରେ ତ୍ରୟୀ ଧାତୁର ପ୍ରୟୋଗ ହୋଇଥାଏ। ଯେମିତି ଏଠି ଦେଖ, ମୃଗଃ ବ୍ୟାଘ୍ରାତ୍ ବିଭେତି, ମାନେ ହରିଣଟି ବାଘ ଠାରୁ ଭୟ କରୁଛି। ତ ବାଘ ଠାରୁ ଭୟ କରୁଥିବାରୁ ବାଘ ସ୍ଥାନରେ ପଞ୍ଚମ ବିଭକ୍ତି ହେଲା ବା ତାକୁ ଆମେ ଅପାଦାନ କାରକ ବୋଲି କହିଲେ। ଛତ୍ରମ୍ ଆତପାତ ତ୍ରାୟତେ ବା ଛତ୍ରମ୍ ଆତପାତ ରକ୍ଷତି, ତାର ଅର୍ଥ କ'ଣ ପିଲେ ନା ଛତାଟି ଖରାରୁ ରକ୍ଷା ଦେଉଛି ବା ଖରାଠାରୁ ତ୍ରାଣ କରୁଛି। ତ ସେଇ ଅର୍ଥରେ ଆତପ ଠାରୁ ଅର୍ଥକୁ ବୁଝାଉଥିବାରୁ ଏଠି ଆମେ ଆତପ ସ୍ଥାନରେ ପଞ୍ଚମ ବିଭକ୍ତି ପ୍ରୟୋଗ କଲେ। ଜାଣି ହେଲା? ତେଣୁ ଭିତ୍ରାର୍ଥାନାଂ ଭୟ ହେତୁ। ତୃତୀୟ ନିୟମ କହୁଛି ପିଲେ, ପରାଜୟ ରସୋଢ଼। ଏଇ ସୂତ୍ର ଅନୁସାରେ ଯଦି କୌଣସି ଜିନିଷକୁ ସହ୍ୟ କରିହେବ ନାହିଁ ବା ପରାର ଅର୍ଥ, ପରା ଉପସର୍ଗ ପୂର୍ବକ ଜି ଧାତୁ, ଜି ଧାତୁର ଅର୍ଥ ପିଲେ ହେଲେ ଜୟ କରିବା, କିନ୍ତୁ ପରା ଉପସର୍ଗ ଲାଗିଗଲେ ତାର ଅର୍ଥରେ ପରିବର୍ତ୍ତନ ହେଉଛି, ସହ୍ୟ କରିବା ଅର୍ଥକୁ ବୁଝାଉଛି, ମାନେ ଯାହାକୁ ସହି ହୁଏ ନାହିଁ ସେଇ ଅର୍ଥକୁ ଯଦି ବୁଝାଏ, ତାହେଲେ ସେଠି ମଧ୍ୟ ଆମେ ଅପାଦାନ ସଂଜ୍ଞକ ବା ପଞ୍ଚମ ବିଭକ୍ତି କରିବା। ଯେମିତି କହିଲା, ଧାର୍ମିକ ପାପାତ ପରାଜୟତେ। ଯିଏ ଧାର୍ମିକ ବ୍ୟକ୍ତି, ସେ ପାପଠାରୁ ପିଲେ କ'ଣ କରିଥାଏ ନା ପାପକୁ ସେ ସହ୍ୟ କରିପାରେ ନାହିଁ, ତେଣୁ ପାପ ଠାରୁ ସେ ଦୂରେଇ ରହିଥାଏ। ତେଣୁ ସେଠି ହେଲା ପଞ୍ଚମୀ ବିଭକ୍ତି। ଅଧ୍ୟୟନାତ୍ ପରାଜୟତେ ଜାଲ୍ମଃ। ପିଲେ, ଜାଲ୍ମର ଅର୍ଥ ହେଉଛି ଠକ ବା ମୂର୍ଖକୁ ବୁଝାଇଥାଏ। ତେବେ ଯିଏ ଠକ ବା ଯିଏ ମୂର୍ଖ, ସେ କ'ଣ କରେ ନା ଅଧ୍ୟୟନକୁ ସହ୍ୟ କରିପାରେ ନାହିଁ ବା ଅଧ୍ୟୟନ ଠାରୁ ସଦାବେଳେ ଦୂରେଇ ରହିବା ପାଇଁ ଚେଷ୍ଟା କରେ। ତେଣୁ ସେଠି କ'ଣ ହେଲା ନା ପରାଜୟତେ ଲାଗିଥିବାରୁ ଏଠି ଅଧ୍ୟୟନାତ୍ ହେଲା। ବୁଝିହେଲା ପିଲେ? କିନ୍ତୁ ଯଦି ପରାଜୟତେର ଅର୍ଥ ପରାଜୟ କରିବାକୁ ବୁଝାଇଥାଏ, ମାନେ ଜଣକୁ ଯଦି ଆମେ ହରେଇ ଦେଉଛେ, ପରାଜୟ କରିଦେଉଛେ, ସେଇ ଅର୍ଥରେ କ'ଣ ହେଉଛି ନା ଦ୍ୱିତୀୟ ବିଭକ୍ତି ପ୍ରୟୋଗ ହେଲା। ଯେମିତିକି ମଗଧମ ପରାଜୟତେ କଳିଙ୍ଗ। ଜୟ ବିଜୟ, ଭିକ୍ଟ୍ରି ଉପରେ କଥା ଆସୁଥିବାରୁ ଏଠି ଆମେ ଦ୍ୱିତୀୟ ବିଭକ୍ତିର ପ୍ରୟୋଗ କଲେ। କିନ୍ତୁ ଏଠି ଯେଉଁ ପରାଜୟତର ପ୍ରୟୋଗ ହେଉଛି, ତାର ଅର୍ଥ କ'ଣ ନା ସହ୍ୟ ନ କରିପାରିବା ଅର୍ଥକୁ ବୁଝାଉଥିଲେ ଆମେ ସେଠି ପଞ୍ଚମ ବିଭକ୍ତି ବା ଅପାଦାନ କାରକ ପ୍ରୟୋଗ କରିବା। ତାପରେ ଉଦାହରଣ କହୁଛି ପିଲେ, ବାରଣାର୍ଥାନାମ ଇପ୍ସିତଃ। ଏଇ ସୂତ୍ର ଆଧାରରେ ଯଦି କୌଣସି ଜିନିଷକୁ ବା ଗୋଟେ ବସ୍ତୁରୁ ଆଉ ଗୋଟେ ବସ୍ତୁକୁ ଯଦି ଆମେ ବାରଣ କରୁଛେ, ନିବାରଣ କରୁଛେ, ତାହେଲେ ସେ କ୍ଷେତ୍ରରେ ଆମେ କ'ଣ କରିବା ନା ଅପାଦାନ କାରକ ପ୍ରୟୋଗ କରିବା। ଯେମିତି କହିଲା ଧାନ୍ୟେଭ୍ୟଃ ଗାଁ ବାରୟ, ଧାନଠାରୁ ଗାଈକୁ ବାରଣ କର ବା ନିବାରଣ କର। ପିତା ପୁତ୍ରಂ ଚଳଚ୍ଚିତ୍ର ଦର୍ଶନାत् ବାରୟତି, ପିତା ପୁଅକୁ ଚଳଚ୍ଚିତ୍ର ଦେଖିବା ପାଇଁ ବାରଣ କରୁଛନ୍ତି ବା ଚଳଚ୍ଚିତ୍ର ଠାରୁ ତାକୁ ନିବାରଣ କରୁଛନ୍ତି। ତ ବାରଣ କରିବା ଅର୍ଥକୁ ବୁଝେଇଲେ ଆମେ ସେଠି ପଞ୍ଚମୀ ବିଭକ୍ତି କରିବା। ଯାହାଠାରୁ ବାରଣ କରାଯାଏ ତା ସ୍ଥାନରେ ପଞ୍ଚମୀ। ଜାଣି ହେଉଛି ଧାନ ଠାରୁ ବାରଣ କରିବା, ତେଣୁ ଧାନ ଠାରୁ, ତ ଠାରୁ ଅର୍ଥରେ ପଞ୍ଚମୀ ବିଭକ୍ତି। ଯେହେତୁ ଧାନ ହେଉଛି ବହୁବଚନ, ସେଥିପାଇଁ ପଞ୍ଚମୀ ବିଭକ୍ତି ବହୁବଚନର ପ୍ରୟୋଗ ହେଇଛି। ଚଳଚ୍ଚିତ୍ର ଦର୍ଶନ ଠାରୁ ବାରଣ କରିବାକୁ ବୁଝେଇଲା, ତେଣୁ ସେଠି ମଧ୍ୟ ଆମେ ପଞ୍ଚମୀ ବିଭକ୍ତି ପ୍ରୟୋଗ। ତାପର ନିୟମ ଆସିଲା ନିଲୀୟତେ, ମାନେ ଲୁଚିବା ଅର୍ଥକୁ ବୁଝେଇଥାଏ। ଯଦି କେହି ଅନ୍ୟ ଜଣଙ୍କ ଠାରୁ ଲୁଚିବାକୁ ଚେଷ୍ଟା କରୁଥାଏ ବା ନିଜକୁ ଲୁଚେଇ ରଖିବାକୁ ଚେଷ୍ଟା କରେ, ସେ କ୍ଷେତ୍ରରେ ମଧ୍ୟ ଆମେ ପଞ୍ଚମୀ ବିଭକ୍ତିକୁ ପ୍ରୟୋଗ କରିବା। ଯେପରି କହିଛି ଚୌରଃ ରକ୍ଷିଣଃ ନିଲୀୟତେ, କୃଷ୍ଣଃ ମାତୁଃ ନିଲୀୟତେ। ତାମାନେ କ'ଣ ନା ଚୋରଟି ପୋଲିସ ଠାରୁ ନିଜକୁ ଲୁଚେଇ ରଖିବାକୁ ଚାହୁଁଛି ବା କୃଷ୍ଣ ନିଜ ମାଆଙ୍କ ଠାରୁ ନିଜକୁ ଲୁଚେଇ ରଖିବାକୁ ଚାହୁଁଛନ୍ତି। ତ ଏଇ ଲୁଚିବା ପାଇଁ ଏଠି କେଉଁ ଶବ୍ଦ ପ୍ରୟୋଗ ହେଇଛି ବା କେଉଁ ଧାତୁର ପ୍ରୟୋଗ ହେଇଛି ଏଠି ନା ନିଲୀୟତେ ହେଲା। ତ ନି ଉପସର୍ଗ ପୂର୍ବକ ଲି ଧାତୁର ପ୍ରୟୋଗ ହେଉଛି, ଯାହାର ଅର୍ଥ ହେଉଛି ଲୁଚିବାକୁ ବୁଝାଉଛି। ନିଜକୁ ଲୁଚେଇ ରଖିବା କ୍ଷେତ୍ରରେ ଆମେ ପଞ୍ଚମୀ ବିଭକ୍ତି ପ୍ରୟୋଗ କରିପାରିବା। ଯଦି ଗୋଟେ ବସ୍ତୁରୁ ଆଉ ଗୋଟେ ବସ୍ତୁର ଉତ୍ପତ୍ତି ହେଇଥିବ, ଉତ୍ପତ୍ତି ସ୍ଥଳ ବା ଯେଉଁଠୁ ମୂଳ ଉତ୍ପତ୍ତି ସ୍ଥଳ ପ୍ରଥମେ ଯେଉଁଠି ଆବିର୍ଭୂତ ହେଇଛି ବା ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷର ଯଦି ଉତ୍ପତ୍ତି ହେଉଛି, ସେଇ କ୍ଷେତ୍ରକୁ ବୁଝେଇଲେ ମଧ୍ୟ ଆମେ ସେଠି ପଞ୍ଚମୀ ବିଭକ୍ତି କରିବା, ଯାହାଠାରୁ ଉତ୍ପତ୍ତି ହୋଇଥିବ ତା ସ୍ଥାନରେ। ଯେମିତି କହିଲା କାମାତ କ୍ରୋଧ ଅଭିଜାୟତେ, କାମଠାରୁ କ୍ରୋଧର ସୃଷ୍ଟି ହୋଇଥାଏ। ନବନୀତାତ୍ ଘୃତମ୍ ଉତ୍ପଦ୍ୟତେ, ଲହୁଣୀ ଠାରୁ ଘିଅର ସୃଷ୍ଟି ହୋଇଥାଏ ବା ଲହୁଣୀ ମାନେ ଘୃତର ମୂଳ ଉତ୍ପତ୍ତି ସ୍ଥାନ କ'ଣ? ନବନୀତ। ତେଣୁ ଏଠି ଆମେ କ'ଣ କଲେ ନା ପଞ୍ଚମୀ ବିଭକ୍ତି ଲଗେଇଲେ। ସେଇଭଳି ଅମରକଣ୍ଟକାତ ମହାନଦୀ ପ୍ରଭବତୀ, ମହାନଦୀର ମୂଳ ଉତ୍ପତ୍ତି ସ୍ଥଳ ହେଉଛି ଅମରକଣ୍ଟକ। ତେଣୁ ଅମରକଣ୍ଟକ ଠାରୁ ସୃଷ୍ଟି ହେଇଥିବାରୁ ତା ନାଁ ହେଲା, ତାକୁ ଆମେ କ'ଣ କଲେ ପଞ୍ଚମୀ ବିଭକ୍ତି ପ୍ରୟୋଗ କରିକି ଅମରକଣ୍ଟକାତ ବୋଲି କଲେ। ତାପରେ ଆସିଲା କିଛିଟା ଧାତୁ ରୂପ, ଯେପରିକି ଅଛି କ'ଣ ଜୁଗୁପ୍ସା, ବିରାମ, ପ୍ରମାଦ। ଏଇଭଳି ଧାତୁର ଯଦି ପ୍ରୟୋଗ ହେଉଛି ତାହେଲେ ତା କ୍ଷେତ୍ରରେ ମଧ୍ୟ ଆମେ ଅପାଦାନ କାରକ କରିବା। ସାଧୁ ପାପାତ୍ ଜୁଗୁପ୍ସତେ, ମାନେ ସାଧୁ ପାପକୁ ଘୃଣା କରୁଛି। ଜୁଗୁପ୍ସାର ଅର୍ଥ ପିଲେ ଘୃଣା, ବିରାମ ମାନେ ନିବୃତ୍ତି, ପ୍ରମାଦର ଅର୍ଥ ହେଉଛି ଅନବଧାନ, ଅବଧାନ ନ ଦେବା, ଧ୍ୟାନ ନ ଦେବା। ଛାତ୍ର ପଠନାତ୍ ବିରମତି, ଛାତ୍ରଟି ପଢ଼ାଠାରୁ ବିରାମ ନେଇଯାଉଛି, ମାନେ ପଢ଼ାଠାରୁ ନିଜକୁ ନିବୃତ୍ତ କରିନେଉଛି। ଧର୍ମାତ୍ ନ ପ୍ରମୋଦିତବ୍ୟମ, ଧର୍ମଠାରୁ କେବେ ମଧ୍ୟ ପ୍ରମାଦିତ ମାନେ ଧର୍ମଠାରୁ କେବେ ବି ଅନବଧାନ ହେବା ଅନୁଚିତ। ଛାତ୍ର ଅଧ୍ୟୟନାତ୍ ପ୍ରମଦ୍ୟତି, ମାନେ ଛାତ୍ରଟି ଅଧ୍ୟୟନ ଠାରୁ ନିଜକୁ, ନିଜ ମନୋବୃତ୍ତିକୁ ଦୂରେଇ ନେଉଛି ବା ଅନବଧାନ ଦେଖାଗଲେ ସେଠି ଆମେ ପଞ୍ଚମୀ ବିଭକ୍ତି ଅପାଦାନ କାରକର ପ୍ରୟୋଗ କରିବା। ପିଲେ ଉଦାହରଣ ଗୁଡ଼ିକୁ ନିହାତି ଭାବରେ ଧ୍ୟାନ ଦେବ। ଅଷ୍ଟମ ନିୟମ କହୁଛି ଯଦି ଦୁଇଟି ବସ୍ତୁ ମଧ୍ୟରେ ତୁଳନା କରାଯାଇଥାଏ, ଦୁଇଟି ମଧ୍ୟରେ ଯଦି ଆମେ ତୁଳନା କରୁଛେ ତାହେଲେ ତୁଲ୍ୟାର୍ଥେ ପଞ୍ଚମୀ ବିଭକ୍ତିର ସୂତ୍ର ଅନୁସାରେ ଉତ୍କର୍ଷ ଅପକର୍ଷକୁ ବୁଝେଇଲେ ଉତ୍କୃଷ୍ଟ ହେଉ ବା ନିକୃଷ୍ଟ ହେଉ ତା ସ୍ଥାନରେ ଆମେ ପଞ୍ଚମୀ ବିଭକ୍ତି କରିବା। ଯେପରି କହିଲା ହିମାଳୟ ବିନ୍ଧ୍ୟାତ ଉଚ୍ଚତର, ମାନେ ହିମାଳୟ ପର୍ବତଟି ବିନ୍ଧ୍ୟ ପର୍ବତ ଠାରୁ ଉଚ୍ଚ। ତାମାନେ ବିନ୍ଧ୍ୟ ଆଉ ହିମାଳୟ ଭିତରେ କମ୍ପାରିଜନ୍ ରହିଲା, ତୁଳନା ରହିଲା। ତ ତୁଳନା ବୁଝେଇଲା ସମୟରେ ଯେଉଁଟା ଯାହାଠାରୁ ଉତ୍କୃଷ୍ଟ ବା ଯେଉଁଟା ଯାହାଠାରୁ ନିକୃଷ୍ଟ ତା କ୍ଷେତ୍ରରେ ହିଁ ଆମେ କ'ଣ କରିବା ନା ପଞ୍ଚମୀ ବିଭକ୍ତି ପ୍ରୟୋଗ କରିବା। ଧନାତ୍ ବିଶିଷ୍ୟତେ, ମାନେ ଜ୍ଞାନ ଧନଠାରୁ ବିଶେଷ ଅଟେ ବା ଶ୍ରେଷ୍ଠ ଅଟେ। ଖଲଃ ସର୍ପାତ୍ କ୍ରୂରତର, ଖଳ ବ୍ୟକ୍ତି ବା ଦୁର୍ଜନ ବ୍ୟକ୍ତି ସର୍ପଠାରୁ ସଦାବେଳେ କ୍ରୂର ହୋଇଥାଏ। ତ ଏଠି ଅପକର୍ଷକୁ ବୁଝେଇଲା, ତାହେଲେ ଉତ୍କର୍ଷ ବା ଅପକର୍ଷକୁ ବୁଝାଉଥିବ ଯଦି ଦୁଇଟି ମଧ୍ୟରେ ତୁଳନା କରାଯାଏ ତାହେଲେ ସେଠି ପଞ୍ଚମୀ ବିଭକ୍ତି ଆମେ କରିବା। ତାପରେ ପିଲେ 9 ନମ୍ବର ନିୟମ କହୁଛି ଯଦି ତ୍ୱା ପ୍ରତ୍ୟୟ ଆଉ ଲ୍ୟ ପ୍ରତ୍ୟୟର ପ୍ରୟୋଗ ହେଇଛି ତାହେଲେ ସେଇ ଦୁଇଟି ବଦଳରେ ମଧ୍ୟ ଆମେ କ'ଣ କରିବା ନା ପଞ୍ଚମୀ ବିଭକ୍ତିକୁ ପ୍ରୟୋଗ କରିପାରିବା। ଯେମିତିକି ଏଠି ତୁମ ପାଇଁ ଉଦାହରଣ ଦେଇଛି ଦୁଇଟି। ରମେଶଃ ଛାତ୍ରାବାସେ ସ୍ଥିତ୍ୱା ପତ୍ରಂ ଲିଖତି ବା ଛାତ୍ରାବାସାତ୍ ପତ୍ରಂ ଲିଖତି, ମାନେ ରମେଶ ଛାତ୍ରାବାସରେ ରହି, ତ ରହି ପତ୍ର ଲେଖୁଛି, ତ ଏଠି ତ୍ୱା ପ୍ରତ୍ୟୟ ଲାଗିଲା।
ବା ଛାତ୍ରବାସରୁ ପତ୍ର ଲେଖୁଛି, ଦୁଇଟା ଯାକର ଅର୍ଥ ସମାନ। ତେଣୁ ଛାତ୍ରାବାସାତ ବୋଲି ମଧ୍ୟ ଆମେ ସେଠି ପ୍ରୟୋଗ କରିପାରିବା। ବାନରଃ ବୃକ୍ଷମ୍ ଆରୁହ୍ୟ ବୃକ୍ଷାତ୍ ପଶ୍ୟତି, ଦୁଇଟା ଯାକ ହେଇପାରୁଛି ଏଠି। କାହିଁକି ନା ମାଙ୍କଡ଼ଟି ଗଛରେ ଚଢ଼ିକି ଦେଖୁଛି ବା ଗଛରୁ ଦେଖୁଛି, ତ ଦୁଇଟା ଯାକ ଏଠି ଠିକ୍ ହେଇପାରିବ। ତେଣୁ ଲ୍ୟପ୍ ଆଉ ତ୍ୱା ଏଇ ଦୁଇଟି ଯାକ ବଦଳରେ ଆମେ ସେଠି ପଞ୍ଚମୀ ବିଭକ୍ତି ମଧ୍ୟ ସାଧାରଣ ଭାବରେ ପ୍ରୟୋଗ କରିପାରିବା। ତା ପାଇଁ ଏଇଟାକୁ ନିୟମ କ'ଣ ଏଠି ତାର? ଲ୍ୟପ୍ ଲୋପେ କର୍ମଣି ଅଧିକରଣେ ଚ। ନିୟମ ପୂର୍ବକ ଯଦି ବିଦ୍ୟା ଗ୍ରହଣ କରାଯାଉଥାଏ, ତାହେଲେ ତାକୁ ଆମେ ଆଖ୍ୟାତ ବୋଲି କହିଥାନ୍ତି। ହେଲା, ତ ସେଇ ଗୁରୁଙ୍କୁ ଆମେ ଆଖ୍ୟାତା ବୋଲି କହିଥାନ୍ତି। ତ କୁହାଯାଉଛି, ସୂତ୍ର ହେଲା ଆଖ୍ୟାତ ଉପଯୋଗୀ। ୟା ଆଧାରରେ ଯାହାଠାରୁ ନିୟମ ପୂର୍ବକ ବିଦ୍ୟା ସ୍ୱୀକାର କରିଥିବା, ତା ସ୍ଥାନରେ ଆମେ ପଞ୍ଚମୀ ବିଭକ୍ତି କରିବା। ଯେମିତି ଶିଷ୍ୟ ଆଚାର୍ଯ୍ୟାତ୍ ଶାସ୍ତ୍ରମ୍ ଅଧୀତେ, ତାମାନେ ଆଚାର୍ଯ୍ୟଙ୍କ ଠାରୁ ଶାସ୍ତ୍ରକୁ ଅଧ୍ୟୟନ କରିଛି, ନିୟମ ଭାବରେ ଅଧ୍ୟୟନ କରିଛି। ତେଣୁ ଆଚାର୍ଯ୍ୟଙ୍କ ଠାରୁ ହେଉଥିବାରୁ ଏଠି ଆମେ ପଞ୍ଚମୀ ବିଭକ୍ତି କଲେ। ଦ୍ୱିତୀୟରେ ଦେଖ କହୁଛି ବଧୂ ଶ୍ୱଶୁରାତ ଲଜ୍ଜତେ, ମାନେ ଲାଜ କରିବା ଅର୍ଥରେ, ଯେମିତି ଲୁଚେଇବା ଅର୍ଥରେ ଆମେ ପଞ୍ଚମୀ ବିଭକ୍ତି ପ୍ରୟୋଗ କରୁଥିଲେ, ସେମିତି ଲାଜ କରିବା ଅର୍ଥରେ ମଧ୍ୟ ଆମେ ପଞ୍ଚମୀ ବିଭକ୍ତି କରିବା। ଯାହା ସ୍ଥାନରେ ଲାଜ, ତା ସ୍ଥାନରେ ଆମେ ପଞ୍ଚମୀ ବିଭକ୍ତି କରିବା। କୌଣସି ଗୋଟେ ଜିନିଷର କାରଣ ବା ହେତୁକୁ ବୁଝାଉଥିଲେ ସେଠି କ'ଣ କରିବା ନା ପଞ୍ଚମୀ ବିଭକ୍ତି କରିପାରିବା, ତୃତୀୟ ବିଭକ୍ତି ମଧ୍ୟ କରିପାରିବା ବିକଳ୍ପରେ। ବାଲକଃ ଦୁଃଖେନ କ୍ରନ୍ଦତି ବା ବାଲକଃ ଦୁଃଖାତ୍ କ୍ରନ୍ଦତି, ଉଭୟ ଠିକ୍। ବାଳକଟି ଦୁଃଖ ହେତୁରୁ କାନ୍ଦୁଛି। ଦୁଇଟା ଯାକର ଅର୍ଥ କ'ଣ ବୁଝାଉଛି ପିଲେ? ହେତୁ ବା କାରଣ ଅର୍ଥକୁ ବୁଝାଉଛି। ପଥିକଃ ତୃଷୟା ଅପତତ୍, ପଥିକଟି ତୃଷା କାରଣରୁ ବା ତୃଷା ହେତୁରୁ ପଡ଼ିଗଲେ। ଏଠି ମଧ୍ୟ ହେତୁ ଅର୍ଥକୁ ବୁଝାଉଥିବାରୁ ହେତୁ ଏଠି ତୃତୀୟ ବିଭକ୍ତିର ପ୍ରୟୋଗ ହେଇଛି। ପରବର୍ତ୍ତୀ ନିୟମ କହୁଛି କିଛି ଗୋଟିଏ ଅବ୍ୟୟ ପଦ ରହୁଛି, ତା ସହିତ କିଛି କର୍ମ ପ୍ରବଚନୀୟ ନିୟମ ରହୁଛି, ଯାହା ଆଧାରରେ କି କିଛିଟି ଶବ୍ଦର ପ୍ରୟୋଗ ଯଦି ଥାଏ, ତାହେଲେ ସେଠି ଆମେ ନିହାତି ଭାବରେ ପଞ୍ଚମୀ ବିଭକ୍ତି କରିବା। ଯେମିତି କହିଲା ପ୍ରତି। ପ୍ରତିର ଅର୍ଥ ପିଲା ଆମେ ଜାଣିଛେ, ସେ ଗୋଟେ ଅବ୍ୟୟ ପଦ ବା ଉପସର୍ଗ ଭିତରେ ଯାଉଛି, କିନ୍ତୁ ତାକୁ ଯେତେବେଳେ କର୍ମ ପ୍ରବଚନୀୟରେ ପ୍ରୟୋଗ କରାଯାଏ, ତାର ଅର୍ଥରେ ମଧ୍ୟ ପରିବର୍ତ୍ତନ ଆସିଯାଇଥାଏ। ତ ଏଠି ପ୍ରତିର ଅର୍ଥ ପ୍ରତିନିଧି ବା ପ୍ରତିଦାନ ବଦଳରେ ଯଦି କାହାକୁ ପ୍ରୟୋଗ କରାଯାଏ, ସିଏ ହେଲା ପ୍ରତି। ତ ସେଇ କ୍ଷେତ୍ରରେ ମଧ୍ୟ ଆମେ କରିପାରିବା କ'ଣ? ପଞ୍ଚମୀ ବିଭକ୍ତି। ଯେମିତି ଗୋଟେ ଉଦାହରଣ ଦେଖ, ପୁତ୍ରଃ ପିତୁଃ ପ୍ରତି। ୟା ମାନେ କ'ଣ ପିଲେ ନା ପୁତ୍ର ପିତୁଃ ପ୍ରତି, ଅର୍ଥାତ୍ ପିତାଙ୍କ ବଦଳରେ ଯଦି ପୁତ୍ରକୁ ଗ୍ରହଣ କରାଯାଏ, ତାହେଲେ ସେଥିପାଇଁ ଆମେ ଏଠି ପ୍ରତି ଯେଉଁ ୱାର୍ଡ଼ଟା ଲାଗିଛି, ତାର ଅର୍ଥ କ'ଣ? ପ୍ରତି ବଦଳରେ। ଧାନ୍ୟେଭ୍ୟ ପ୍ରତିୟଚ୍ଛତି ମାଷାନ୍, ମାନେ ଧାନ ବଦଳରେ ବିରି ଯଦି ଦିଆଯାଏ, ତ ସେଇଟାକୁ ଆମେ କ'ଣ କହିବା? ସେଠି ଯଦି ପ୍ରତିର ପ୍ରୟୋଗ କଲେ ତାର ଅର୍ଥ ହେଉଛି କ'ଣ? ପ୍ରତି ବଦଳରେ ବା ପ୍ରତିନିଧି ଅର୍ଥକୁ ବୁଝେଇଥାଏ। ସେଇଭଳି ଆଙ୍ଗ, ଅପ, ପରି ଏଇ ଶବ୍ଦମାନଙ୍କର ଯଦି, ଏଇ ଅବ୍ୟୟ ପଦମାନଙ୍କର ଯଦି ପ୍ରୟୋଗ ହୋଇଥାଏ, ତାହେଲେ ସେଠି ମଧ୍ୟ ଆମେ ପଞ୍ଚମୀ ବିଭକ୍ତି କରିବା। ଯାହାର ଅର୍ଥ କି ଆଙ୍ଗର ଅର୍ଥ ହେଲା ମର୍ଯ୍ୟାଦା, ଅଭିବୃଦ୍ଧି ଅର୍ଥକୁ ବୁଝେଇଥାଏ, କିନ୍ତୁ ଅପ ଓ ପରି ବର୍ଜନ ଅର୍ଥରେ ପ୍ରୟୋଗ ହୋଇଥାନ୍ତି। ତ ଏଇ ଆଙ୍ଗ, ଅପ ଆଉ ପରି ଯୋଗରେ ସଦାବେଳେ ପଞ୍ଚମୀ ବିଭକ୍ତିର ପ୍ରୟୋଗ ହେଇଥାଏ। ପରବର୍ତ୍ତୀ ନିୟମ ପିଲେ କିଛିଟା ଅବ୍ୟୟ ପଦ ତୁମ ପାଇଁ ଦେଇଛି, ଯେଉଁଟାକି ପ୍ରତି ଭିଡ଼ିଓରେ ତୁମେ ଦେଖିଥିବ ଯେ ପ୍ରତ୍ୟେକ କାରକ ପାଇଁ କିଛି କିଛି ସ୍ୱତନ୍ତ୍ର ଅବ୍ୟୟ ପଦ ରହିଛି। ସେଇ ପଦମାନଙ୍କର ପ୍ରୟୋଗ ଥିଲେ କେବଳ ସେଇ ବିଭକ୍ତି ହିଁ ହେବ। ତେଣୁ ଏଇଟା ନିହାତି ମନେ ରଖିବାକୁ ଆମକୁ ପଡ଼ିବ ପିଲେ, ଯେ କେଉଁ ଶବ୍ଦର ଅର୍ଥ କ'ଣ, ତା ପାଇଁ କେଉଁ ବିଭକ୍ତିର ପ୍ରୟୋଗ ହେଉଛି। ଏ ଦୁଇଟିକୁ ନିହାତି ଭାବରେ ଆମେ ଧ୍ୟାନ ଦେବା। ତ ତୁମେ ଚାହିଁଲେ ଏଇଟାକୁ ଗୋଟେ ସ୍କ୍ରିନସଟ୍ ବି ନେଇପାରିବ। ତ ଏଟାକୁ ନିହାତି ମନେ ରଖିବା ଦରକାର ଯେ ପ୍ରାକ୍ ଆଉ ପୂର୍ବର ଅର୍ଥ ହେଉଛି ପୂର୍ବରୁ, ବିନା, ଋତେ, ନାନା ଅର୍ଥରେ ମଧ୍ୟ ଆମେ ବ୍ୟତୀତକୁ ବା ଏଠି ମନେ ରଖ ଉତ୍ତରା ଉତ୍ତରାହି, ଦକ୍ଷିଣା ଦକ୍ଷିଣାହି, ୟା ପ୍ରୟୋଗ ହେଲେ ସଦାବେଳେ ଆମେ ପଞ୍ଚମୀ ବିଭକ୍ତି ହିଁ କରିବା। ଉତ୍ତରେଣ ଯୋଗରେ ଆମେ ଦ୍ୱିତୀୟା କରନ୍ତି, କିନ୍ତୁ ଉତ୍ତରା ଉତ୍ତରାହି, ଦକ୍ଷିଣା ଦକ୍ଷିଣାହି ୟା କ୍ଷେତ୍ରରେ ଆମେ ସଦାବେଳେ ପଞ୍ଚମୀ ବିଭକ୍ତି ବ୍ୟବହାର କରିବା। ତା ସହିତ କହୁଛି ଯଦି ନିକଟ ଅର୍ଥକୁ ବୁଝାଉଛି, ତାହେଲେ ସେଠି ଆମେ ଆରାତ ଲଗେଇ ପାରିବା, ତା ଯାହା ପାଇଁକି ଆମେ ପଞ୍ଚମୀ ବିଭକ୍ତିର ପ୍ରୟୋଗ କରିବା। କିନ୍ତୁ ଯଦି ଆମେ ନିକଟର ଅର୍ଥକୁ ବୁଝିବା ପାଇଁ ନିକଷ ଶବ୍ଦର ମଧ୍ୟ ପ୍ରୟୋଗ କରାଯାଏ, କିନ୍ତୁ ସେ ନିକଷ ଶବ୍ଦର ପ୍ରୟୋଗ ଥିଲେ ଆମେ ସେଠି କେବଳ ଦ୍ୱିତୀୟ ବିଭକ୍ତି ହିଁ କରିବା। କିଛିଟା ଆମର ଉଦାହରଣ, ନିୟମ, ଯେଉଁଥିରେ ଆମେ ଜାଣିଲେ ଯେ ଅପାଦାନ କାରକ ବା ପଞ୍ଚମ ବିଭକ୍ତି କିପରି ହୋଇଥାଏ, ତା ପାଇଁ କ'ଣ କ'ଣ ସବୁ ସ୍ୱତନ୍ତ୍ର ନିୟମାବଳୀ ରହିଛି।
ତ ଆଶା କରୁଛି ତୁମେ ବିଷୟଟି ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ରହିଛି, ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ପଚାରିପାରିବ। ନେକ୍ସଟ ଆମେ ଷଷ୍ଠୀ ବିଭକ୍ତି, ଯାହାକୁ କି ସମ୍ବନ୍ଧ ବୋଲି କୁହାଯାଏ, ଯାହାର କି କାରକ ନାହିଁ, ସମ୍ବନ୍ଧକୁ କାହିଁକି କାରକ ରୂପରେ ଗ୍ରହଣ କରାଯାଏ ନାହିଁ, ସେ ଉପରେ ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।